ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଚିକମିକ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର ବଜାର। ସବୁଠି ଉତ୍ସବର ମାହୋଲ। ଧରାବତରଣ କରିଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ଜଗଜନନୀ ମାଙ୍କ ମହାଅଷ୍ଟମୀ। ରୀତିନୀତି ସହ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହୋଇଛି ମାଙ୍କ ମହାଅଷ୍ଟମୀ ପୂଜା। କେଉଁଠି ମାଙ୍କ ଦର୍ଶନ ଲାଗି ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ତ ଆଉ କେଉଁଠି ମାଙ୍କ ନିକଟରେ ନୂଆ ଶାଢ଼ୀ, ଭୋଗ, ଦୀପ ଧୂପ ଲଗାଇ ଆଶିଷ ପ୍ରାର୍ଥନା କରିଛନ୍ତି ମହିଳାମାନେ। ଝାଡ଼ପଡ଼ା, ଶହୀଦନଗର, ଭିଏସ୍ଏସ୍ ନଗର ଭଳି ସମସ୍ତ ପୂଜା ମଣ୍ଡପରେ ଅନ୍ନପ୍ରସାଦ ସେବନ ସହ ମାଙ୍କ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଆଜି ମା କାତ୍ୟାୟନୀଙ୍କ ମହାଷ୍ଟମୀ ପୂଜା। ରାଜଧାନୀର ବିଭିନ୍ନ ଦୁର୍ଗା ମଣ୍ଡପରେ ମହାଷ୍ଟମୀ ପୂଜା ପାଇଁ ଭକ୍ତଙ୍କ ପ୍ରବଳ ସମାଗମ। ଝାରପଡ଼ା ଦୁର୍ଗା ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା ପରେ ସନ୍ଧି ପୂଜା କରାଯାଇଛି। ଅଷ୍ଟମୀ ପୂଜା ପାଇଁ ସକାଳୁ ସକାଳୁ ଲମ୍ବା ଲାଇନରେ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ମହିଳା ଓ ପୁରୁଷମାନେ ନୂଆ ବସ୍ତ୍ର ପରିଧାନ କରି ମାଙ୍କ ଦର୍ଶନ କରିଛନ୍ତି।
ସାର୍, ବହୁତ ଖୁସି ଲାଗୁଛି ଆସିଛୁ ଏଠିକୁ। ଆଉ ଏତେ ବଡ଼ ଅଷ୍ଟମୀ ପୂଜା ତ ସମସ୍ତେ ଉପାସ, ସମସ୍ତେ ବହୁତ ବି ଶ୍ରଦ୍ଧାର ସହିତ ଆସିଛନ୍ତି, ଦେଖୁଛନ୍ତି ଲାଇନରେ ଠିଆ ହେଇଛନ୍ତି। ଠାକୁରଙ୍କୁ ବାସ୍ ଏତିକି, ସମସ୍ତେ ଭଲରେ ରୁହନ୍ତୁ।
ଆଜି ମାଆଙ୍କ ଦୁର୍ଗା ପୂଜା ହେଉଛି, ଦଶହରା ପୂଜା ହେଉଛି, ଅଷ୍ଟମୀ, ଆଜି ଅଷ୍ଟମୀ ପୂଜା। ଆଉ ମୁଁ ଭୋଗ ହେରିକା ଧରି ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି, ପୂଜା କରିବାକୁ ଯାଉଛି। ଆଉ
ସେହିପରି ଭିଏସ୍ଏସ୍ ନଗର ପୂଜା କମିଟି ପକ୍ଷରୁ ମହାଷ୍ଟମୀ ପୂଜା ବହୁ ଜାକଜମକରେ ପାଳିତ ହେଉଛି। ଚଳିତ ପୂଜାରେ କୋଣାର୍କର ତୋରଣ କରି ଐତିହ୍ୟକୁ ପ୍ରତିପାଦିତ କରିଛି ଏହି ମଣ୍ଡପ। ସକାଳୁ ସମସ୍ତ ନୀତିରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। ବୀର ସୁରେନ୍ଦ୍ର ସାଏ ନଗରର ସମସ୍ତ ବାସିନ୍ଦା ଏହି ମଣ୍ଡପରେ ସକାଳୁ ସକାଳୁ ମାଙ୍କ ନିକଟରେ ଭୋଗ ଅର୍ପଣ କରି ଆଶିଷ ଭିକ୍ଷା କରିଥିଲେ। ଭକ୍ତଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଭଳି ଏହି ମଣ୍ଡପରେ ମାଙ୍କ ନିକଟରେ ଅନ୍ନପ୍ରସାଦ ଲାଗି ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ବଣ୍ଟାଯାଏ।
ବୀର ସୁରେନ୍ଦ୍ର ସାଏ ନଗରର 1977 ମସିହା ଠାରୁ ଏଠି ମାଙ୍କର ପୂଜା ବିଧିବଦ୍ଧ ହିସାବରେ ପୂଜା କରାଯାଉଛି। ଆଜି ଏ ବର୍ଷ, ଚଳିତ ବର୍ଷ ଆମର 6ଟା 30 ମିନିଟ୍ ସମୟରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋପୂଜା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା।
ବୀର ସୁରେନ୍ଦ୍ର ସାଏ ନଗରରେ 41 ବର୍ଷ ହେଲା ପୂଜା ହେଉଛି ଏବଂ ଆଜି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜାରେ ଆଜି ଆମର ଅନ୍ନ ଭୋଗରେ ଖେଚୁଡ଼ି ଆଉ ଡାଲମା ହେଉଛି ଆମର ଏଠିକାର ବିଶେଷତ୍ୱ। ପ୍ରାୟ ଆପଣ ଦେଖୁଥିବେ ପଛକଡ଼େ ଯେଉଁ ଲାଇନ୍ ଲଗା ହେଇଛି।
ମହାଷ୍ଟମୀ ପୂଜା ପାଇଁ ଦିନ ତମାମ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଆଉ ସବୁଠି ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.